ସିଂହାସନ ଖାଲି କର ମହାସମାବେଶ ବରୀରୁ ଆରମ୍ଭ ହୋଇଛି, କ'ଣ କହିବେ, ସେ କ'ଣ ଅଛି?
ଇଏ ଗୋଟେ ରାଜନୈତିକ ସମାବେଶ ଆମେ ଆରମ୍ଭ କରିଛୁ, ଇଏ ସଂକଳ୍ପ ସମାବେଶ। ଇଏ ସମାବେଶରେ ଚାଷୀମାନେ ଏବଂ ବରିବାସୀ ସଂକଳ୍ପ ନେଉଛନ୍ତି ଯେ ଏଥରକ ସିଂହାସନ ଖାଲି କର। କାହିଁକି ଆମେ 14 ବର୍ଷ ହେଲା ଆନ୍ଦୋଳନ କରିବା ଭିତରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇ ଯେତେବେଳେ ବି ଭୁବନେଶ୍ୱର ଯାଉଛୁ, ସେତେବେଳେ ସରକାର ଆମକୁ ପୁରେଇ ଦେଉନାହାନ୍ତି। ସେଇଥିପାଇଁ ଆମର ସଂକଳ୍ପ ହେଉଛି, କାହିଁକି ପୁରେଇ ଦେଉନାହାନ୍ତି ନା, ଯେହେତୁ ଆମକୁ ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟରେ ଚାରି ଭାଗ କରିଦେଉଛନ୍ତି ଚାଷୀ 80 ଭାଗକୁ, ତେଣୁ 80 ଭାଗ ଚାଷୀ ଆଉ ଭାଗ ଭାଗ ହେବନି, ନିଜେ ନିଜର ମଙ୍ଗ ଧରିବ, ନିଜେ ନିଜର ପ୍ରତିନିଧିକୁ ବିଧାନସଭା ଲୋକସଭାକୁ ପଠେଇବ ଏବଂ 2024ରେ ନିଜେ ନିଜର ପ୍ରାର୍ଥୀ ଦେଇ ଚାଷୀ ସରକାର କରିବ। ସେଇ ଉଦ୍ଦେଶ୍ୟରେ ଇଏ ସଂକଳ୍ପ ସମାବେଶ, ସିଂହାସନ ଖାଲି କର, ଇଏ ଯେଉଁ ସଂକଳ୍ପ ସମାବେଶ, ଏଥିରେ ଚାଷୀମାନେ ଏବଂ ବରିବାସୀ ସଂକଳ୍ପ ନେଲେ ନିଶ୍ଚିତ ଭାବରେ ଏ ପ୍ରକ୍ରିୟାକୁ ଆଗକୁ ବଢ଼େଇବେ ଏବଂ ଗୋଟେ ଚାଷୀ ସରକାରର ସଂକଳ୍ପ ନେଇ ଆଗକୁ ଯିବେ ଏବଂ ଚାଷୀ ସରକାର 2024ରେ ତିଆରି କରିବେ।
ଚାଷୀ ସରକାର ଆସିଲେ କ'ଣ ପ୍ରତିଶ୍ରୁତି ରହିବ?
ଦେଖନ୍ତୁ, ଚାଷୀର ସରକାର ଯେଉଁଦିନ 74 ପ୍ରତିନିଧି, 75 ପ୍ରତିନିଧି ବିଧାନସଭାକୁ ଗଲେ, ତାର କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥ ନେବେ, ସେଇଦିନ 4ଟା ବେଳକୁ, ସକାଳ 11ଟାରେ ଶପଥ ନେବେ, ତା 4ଟା ବେଳକୁ 8ଟା ଅର୍ଡ଼ିନାନ୍ସ ଜାରି କରିବେ। ପ୍ରଥମ ଅର୍ଡ଼ିନାନ୍ସ ବୁଢ଼ାବୁଢ଼ୀଙ୍କ ଭତ୍ତା 3000, ଦ୍ୱିତୀୟ ଅର୍ଡ଼ିନାନ୍ସ ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ ମାସକୁ ଗୋଟେ ଯୁବକକୁ 5000 ଟଙ୍କା ସୁରକ୍ଷା ଭତ୍ତା, ତୃତୀୟ ଅର୍ଡ଼ିନାନ୍ସ ଯେ ଧାନ କୁଇଣ୍ଟାଲ 3400 ଟଙ୍କା ଏବଂ ଯିଏ ବି ସୋସାଇଟି ସେକ୍ରେଟାରୀ ଫୁଣ୍ଟାଏ କାଟିବ ତାହେଲେ ସେ ଜେଲ୍ ଯିବ। ଚତୁର୍ଥ ମଦ ମୁକ୍ତି, ମଦ ମାଫିଆ ଜେଲ୍ ଯିବେ, ମଦ ଦୋକାନ, ମଦ ଉତ୍ପାଦନ କମ୍ପ୍ଲିଟଲି ବନ୍ଦ ହେବ। ପଞ୍ଚମ, ଆପଣଙ୍କର ଯଦି ଦେଖିବେ ଯେ ହସ୍ପିଟାଲ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏଭଳି ମହଙ୍ଗା ହେଇଯାଇଛି, ଯେଉଁଟାକି ଯଦି କଲେକ୍ଟର ସ୍ତ୍ରୀ ଯିବ ତାହେଲେ ତା ପାଇଁ ଆପୋଲୋ ଅଛି, କିନ୍ତୁ ସାଧାରଣ ଚାଷୀର ସ୍ତ୍ରୀ ଗଲେ ତା ପାଇଁ କିଛି ନାହିଁ, ସେ କଟକ ମେଡ଼ିକାଲରେ ତଳେ ଶୋଇବ। ସେଥିପାଇଁ ସ୍ୱାସ୍ଥ୍ୟ ଶିକ୍ଷା ଇଏ ମୁକ୍ତ ହେବ, ଇଏ ମାଗଣାରେ ସ୍ୱାସ୍ଥ୍ୟ ଶିକ୍ଷାର ଚିକିତ୍ସା ସୁବିଧା, ଶିକ୍ଷାର ସୁବିଧା ପାଇପାରିବେ ଚାଷୀର ପିଲାମାନେ ଏବଂ ଲୋକମାନେ। ପଞ୍ଚମ ଯଦି ଦେଖିବା ଯେ ଗୋଟିଏ କଥା ଆମେ କହୁଛୁ ଯେ ପଇସା ଯେଉଁଟା ଗୋଟେ ସମ୍ପତ୍ତି କର ଲାଗିବ, ଯେଉଁ ସମ୍ପତ୍ତି କର ମାଇନ୍ସ କମ୍ପାନୀ ମାନେ ଯେଉଁ ଲୁଟିକି ରଖିଛନ୍ତି ହଜାର ହଜାର କୋଟି ଟଙ୍କା, ଗୋଟାଏ ଆଦାନୀ କମ୍ପାନୀ 53,900 କୋଟି ଟଙ୍କା ଗୋଟିଏ ଦିନ ଲୁଟି ନେଉଛି, ସେ ସମ୍ପତ୍ତି କର ଉପରେ, ସେ ପଇସା ଉପରେ ସମ୍ପତ୍ତି କର ଲାଗିବ, ସେ ପଇସା ଆସିବ ଲୋକଙ୍କ ସେବାରେ ଲାଗିବ। ତେଣୁ ଏଇଭଳି ଭାବରେ ହାରାହାରି ଆମେ ଯେଉଁ ସଂକଳ୍ପ ନେଉଛୁ ସମ୍ପୂର୍ଣ୍ଣ ଇରିଗେସନ୍ 5 ବର୍ଷ ଭିତରେ, 3 ବର୍ଷ ଭିତରେ, 5 ବର୍ଷ ଭିତରେ ପଞ୍ଜାବ କରିପାରିଲା ଇରିଗେସନ୍ ସମ୍ପୂର୍ଣ୍ଣ ଜମିରେ, ଯଦି ତେଲେଙ୍ଗାନା କରିପାରିଲା ତାହେଲେ ଓଡ଼ିଶା କାହିଁ କରିପାରିବ ନାହିଁ? 5 ବର୍ଷ ଭିତରେ ପ୍ରତି ଜମିକି ପାଣି ଯିବ, ପ୍ରତି ବ୍ୟକ୍ତିକୁ ପିଇବା ପାଇଁ ପାଣି ପାଇବେ। ଠିକ୍ ସେମିତି ଆମେ ଗୋଟିଏ ମହିଳା ଉପରେ ଅତ୍ୟାଚାର ହେଲା, ମହିଳା ଉପରେ ଅତ୍ୟାଚାର ହେଲେ ଲାଗିବ, ଆକା ଛବିରାଣୀ ଉପରେ ଅତ୍ୟାଚାର ହେଲା, କ୍ରିମିନାଲ ମରିଗଲା, ଯିଏ ମାନେ ଦୋଷୀ ଯିଏ ସେ ମରିଗଲା, ତାପରେ ଜଜମେଣ୍ଟ ଆସୁଛି କୋର୍ଟର। ତେଣୁ ଅର୍ଡ଼ିନାନ୍ସ ହେବ, 3 ମାସ ଭିତରେ ଫାଷ୍ଟ ଟାଇମ୍ କୋର୍ଟ ବସିବ, ତାକୁ ଜଜମେଣ୍ଟ ଉପରେ ପନିଶମେଣ୍ଟ ଦିଆହେବ। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଆମେ କହୁଛୁ, ଏଗୁଡ଼ାକ କରିକିରି ଦେଖେଇବା କଥା। ଯେତେବେଳେ ଯେପର୍ଯ୍ୟନ୍ତ ଚାଷୀ ସରକାର ଯଦି 1% ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ କାହିଁକି ନେବେନି? ଏଇଟା ବି ଗୋଟିଏ ଦିନରେ ଅର୍ଡ଼ିନାନ୍ସ ହେଇକି ହେବ। ଏଇଭଳି କଥା ଗୁଡ଼ିକ ଚାଷୀ ସରକାର ନିଶ୍ଚିତ ଭାବରେ ରୂପାୟନ କରିବ ଏବଂ ପରିଣତ କରିକିରି ଧରତୀ ପୃଷ୍ଠରେ ଗୋଟିଏ ଏଭଳି ସରକାର, ଯେଉଁ ସରକାର ପ୍ରକୃତରେ ପ୍ରୋ ପିପୁଲ ହେବ, ପ୍ରୋ ଫାର୍ମର ହେବ ଏବଂ ଏ ଜିନିଷକୁ ସ୍ଥାପନ କରି ଦେଖାଇବ।
ଟ୍ରାଡିସନାଲ ପାର୍ଟି ମାନେ ଲୋକଙ୍କ ଜୀବନ ଧାରଣ ମାନରେ ବ୍ୟବସ୍ଥାରେ ପରିବର୍ତ୍ତନ କରୁନାହାନ୍ତି। ସେଇ ବ୍ୟବସ୍ଥା, ସେଇ ଚୋରି, ଖାଲି ଡିଲର ବଦଳିବ, ବିଡ଼ିଓ ବଦଳିବ। ନବନିର୍ମାଣ ସଂଗଠନ ଯେଉଁ ନୂଆ ସରକାର କରିବ, ଅକ୍ଷୟ କୁମାର ନେତୃତ୍ୱରେ ବିକଳ୍ପ ମହାସଂଗ୍ରାମ ହେଉଛି। ଆମେ ଲୋକଙ୍କୁ ନୂଆ ସ୍ୱପ୍ନ ଦେଖାଉଛୁ। ଆମେ ରେବନ୍ତ ରେଡ୍ଡି କଥା କହୁଛୁ, କେଜରିୱାଲ କଥା କହୁଛୁ, ନୂଆ ସିଷ୍ଟମ କଥା କହୁଛୁ। ସାଧାରଣ ଜନଗଣ ଏ ଦେଶର ସ୍ଥାୟୀ ମାଲିକ, ସେ ଚାଉଳ ଭତ୍ତା ତୁମଠୁ ପାଉନାହାନ୍ତି। ଆମର ଗାଁରେ ଗୋଟେ କଥା ଅଛି, ହଗୁରି ହାତରୁ ପଛେ ଖାଇବ, ଉଗେଇ ହାତରୁ ଖାଇବନି। କି ଲଜ୍ଜାକର କଥା! ଏଡ଼େ ବଡ଼ ଗଣତାନ୍ତ୍ରିକ ଦେଶ, ଏତେ ବଡ଼ ଲକ୍ଷ ଲକ୍ଷ କୋଟି ବଜେଟ୍, ଏ ଚାଉଳ ମୁଠାଇ ଦେଇ କ'ଣ ଶାସନ କରାଏ? ଏଇ ଶାସନର ଏକ ପୂର୍ଣ୍ଣାଙ୍ଗ ବିକଳ୍ପ, ଶିକ୍ଷା ପରେ ନିଯୁକ୍ତିର ଗ୍ୟାରେଣ୍ଟି, ଗୁଣାତ୍ମକ ଶିକ୍ଷା, ଭଲ ସ୍ୱାସ୍ଥ୍ୟ, ଭଲ ଆଇନ କାନୁନ ବ୍ୟବସ୍ଥା, ସମୃଦ୍ଧ ଓଡ଼ିଶା, ଲୋକ ସୁଖପୂର୍ଣ୍ଣ ଭାବରେ ବଞ୍ଚିବେ। ସମ୍ବିଧାନରେ ଯେଉଁ ବିଧି ବ୍ୟବସ୍ଥା ଲେଖା ହେଇଛି, ନ୍ୟାୟ ମିଳିବ, ସମାନତା ମିଳିବ, ଭ୍ରାତୃତ୍ୱ ରହିବ, ଏ କଥା ପାଇଁ ମହାସଂଗ୍ରାମ ହେଇଛି ତମାମ ଓଡ଼ିଶାରେ। ତାଠୁ ଏଇଟା ନିଆରା ବାରି ହେଇଯିବ। ସାଧାରଣ ଲୋକ ଭାବିବେ ନବନିର୍ମାଣ ଯେଉଁଟା କହୁଛି ସେଥିରେ ମୋ ପିଲାର ଭବିଷ୍ୟତ ଅଛି, ମୋର ଭବିଷ୍ୟତ ଅଛି, ଚାଷର ଭବିଷ୍ୟତ ଅଛି। ଆପଣ ଦେଖିବେ ମ୍ୟାଜିକ୍ ଭଳିଆ ରାଜନୀତି ବଦଳିବ, ଲୋକ ଅନୁଭବ କରିବେ ଏଇ ପାର୍ଟିକୁ ଯଦି ମୁଁ ଭୋଟ ଦେବି, ଆଜି ମୋର ନ ହେଇପାରେ, କାଲି ବ୍ୟବସ୍ଥା ବଦଳିବ। ପୂର୍ଣ୍ଣାଙ୍ଗ ବ୍ୟବସ୍ଥା ପରିବର୍ତ୍ତିତ ହୋଇ ସାଧାରଣ ଲୋକେ ଯେମିତି ଫ୍ରାନ୍ସରେ, ଜର୍ମାନରେ, ଆମେରିକାରେ, ଜାପାନରେ ନାଗରିକତାର ଅଧିକାର ଦିଆହେଉଛି, ସମ୍ମାନ ଦିଆହେଉଛି, ଏଠି ଭାବୁଛନ୍ତି ଆମେ ସବୁ ରଜା, ଏସବୁ ହଳିଆ, ଇଏ 5 କିଲୋ ଚାଉଳ ନେବେ, 500 ଭତ୍ତା ନେବେ, ଆମେ ସବୁ ଟଙ୍କା ସେଭେନ୍ ପରେ ନେଇଯିବୁ। ଏ ବ୍ୟବସ୍ଥାର ଗୋଟେ ଆମୂଳଚୂମୂଳ ପରିବର୍ତ୍ତନ ହେବ, ଗୋଟେ ପୂର୍ଣ୍ଣାଙ୍ଗ ବିପ୍ଳବ, ଯାହା ଭଗତ ସିଂ କହିଥିଲେ, ସେଇ ଆଦର୍ଶରେ, ସେଇ ତତ୍ତ୍ୱରେ, ଗାନ୍ଧୀଙ୍କ ବିଚାରରେ ନୂଆ ସମାଜ ଗଢ଼ିବା ପାଇଁ ଆମେ କହୁଛୁ ବଟମ ଦେବା। ଆଉ ଚାଷୀ ଭୋଟରେ ଚାଷୀ ବିରୋଧୀ ସରକାର ହେବନି, ଚାଷୀଙ୍କ ଭୋଟରେ ଚାଷୀ ସପକ୍ଷବାଦୀ ସରକାର ହେବ। ଗୋଟେ କୃଷି ପ୍ରଧାନ ରାଜ୍ୟରେ, କୃଷି ପ୍ରଧାନ ଦେଶରେ ଚାଷୀମାନେ ଚପଲ ହେବେ ନାହିଁ, ସେ ପୁଣି ମୁଣ୍ଡକୁ ଉଠିବେ। ଆଇନ ବଦଳିବ, ମୁଣ୍ଡକୁ ଚାହିଁ ଟୋପି ହେବ ନାହିଁ, ଟୋପିକି ଚାହିଁ ମୁଣ୍ଡ ହେବ। ଏଇଥିପାଇଁ ଆଜିର ପରିବର୍ତ୍ତନ ସମାବେଶ ହେଉଛି। ଦିଶା ଦିଆଯାଇଛି, ମୋ ଭୋଟରେ ମୋ ସରକାର ହେବ, ମୁଁ କ୍ରୀତଦାସ ହେବି ନାହିଁ, ନେତା ଗୁଡ଼ା ଘଳିଆ ହେବେ ନାହିଁ। ପ୍ରତିନିଧିମାନେ ଲୋକ ଚାକିରିଆ ଯେ ଯାହା ଜାଗାରେ ଯିଏ ରହିବେ, କାହାକୁ ଡୋମିନାଣ୍ଟ କରିବେ ନାହିଁ। ଆଉ ଯାହା ପଲିଟିକାଲ ସାଇନ୍ସ ବହିରେ ପଢ଼ୁଥିଲୁ, we the people of India, ଆମେ ଭାରତ ଜନଗଣ, ଆମେ ବିଧାନସଭା ତିଆରି କରୁଛୁ, ଆମେ ଲୋକସଭା ତିଆରି କରୁଛୁ। ଯଦି ମୋ ବାପା ଭତ୍ତା ପାଉଛି 500, ସବୁଆଡ଼େ କାନ୍ଥରେ ଲେଖା ହେବ, ଆଗ ଲେଖ ବିଡ଼ିଓ ପାଇଛି 1.5 ଲକ୍ଷ, କଲେକ୍ଟର ପାଇଛି 2.5 ଲକ୍ଷ, ମାଷ୍ଟର 60,000। ଯଦି ନ ଲେଖିଛ ସବୁ ପୋଷ୍ଟର ଚିରା ହେବ, କାଗଜ ନାଁ ଆଡ଼ଭର୍ଟାଇଜ ଦିଅ ନାହିଁ। ଯଦି ଆଡ଼ଭର୍ଟାଇଜ ଦେଲେ କାନ୍ଥ ଆଗେ ଲେଖିଦେବୁ, ଆମେ ହଗୁରି ହାତରୁ ପଛେ ଖାଇବୁ, ନବୀନ ମୋଦି ଉଘେଇ ଆଙ୍କ ହାତରୁ ଜମା ଖାଇବୁ ନାହିଁ, ପଛେ ଏଣ୍ଡ୍ରେସ୍ ଖାଇବୁ, ଓପାସ ପିଇବୁ, ଉଘେଇଙ୍କ ହାତରୁ ଖାଇବୁ ନାହିଁ କି ଇଜ୍ଜତ ହରେଇବୁ ନାହିଁ।
ଚାଷୀ ବିରୋଧୀ କଥା କୁହନ୍ତୁ ବା ଲୋକଙ୍କ ସ୍ୱାର୍ଥ ବିରୋଧୀ କଥା କୁହନ୍ତୁ, ଏ ଶାସନ ବ୍ୟବସ୍ଥାର ଅନ୍ତ ଘଟିବା ଦରକାର। ଆମେ ସମସ୍ତେ ଏଇଟା ଅନୁଭବ କରୁଛୁ। ଯେଉଁଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ଭାବରେ ଲୋକମାନଙ୍କୁ ଶୋଷଣ କରିଛନ୍ତି, ଠକିଛନ୍ତି, ମିଛ କହିଛନ୍ତି, ଓଡ଼ିଶାର ସମ୍ପଦକୁ ମନଭରି ଲୁଟ୍ କରୁଛନ୍ତି ଏବଂ ଓଡ଼ିଶାର ଗୋଟେ ଅଦ୍ଭୁତ ଶାସନ ସୃଷ୍ଟି ହେଇଛି। ଅଣ ଓଡ଼ିଆ, ଅଣ ଅଫିସର, ଅଣ ଓଡ଼ିଆ କମ୍ପାନୀମାନଙ୍କର ଯେଉଁ ଆଜି ଦୌରାତ୍ମ୍ୟ ବଢ଼ିଛି, ତେଣୁ ୟାର ଯଦି ପତନ ନ ଘଟେ ତାହେଲେ ଓଡ଼ିଶାର ଭାଷା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅସ୍ମିତା ଆଜି ହଜିଯିବ। ସେ ଦୃଷ୍ଟିରୁ ଆଜି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ସମାବେଶ ଆମେ ଏଇଟା ଆୟୋଜନ କରିଛୁ। ଏ ଆହ୍ୱାନ ଦିଆଯାଇଛି ଓଡ଼ିଶାର ଗୋଟେ ଚାଷୀ ସରକାର ଗଠନ ହେବ। ଚାଷୀ ସରକାର ଗଠନ ହେବ ଏଇଥିପାଇଁ, ଯଦି ଚାଷୀ ସରକାର ଗଠନ ନ ହୁଏ ତାହେଲେ ଓଡ଼ିଶାର ସାମାଜିକ ଅର୍ଥନୈତିକ ଅଶୀଭ ଲୋକଙ୍କର ହେଇପାରିବ ନାହିଁ। ଓଡ଼ିଶାର ଶିକ୍ଷା ସ୍ୱାସ୍ଥ୍ୟ ବର୍ବାଦ ହେବ। ତେଣୁ ଆକୁ ସବୁ ବଞ୍ଚିବା ପାଇଁ ହେଲେ ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦରକାର ଏବଂ ଚାଷୀ ସରକାର ଗଠନ ହେବା ଦରକାର। ଏହି ଆଭିମୁଖ୍ୟ ନେଇ ଆଜି ଆମେ ସମାବେଶ ଆୟୋଜନ କରିଥିଲୁ।